ଏଠି କିଛି ଶୁଣୁନାହାନ୍ତି ଆମ କଥା ପୋଲିସ, ଏଠି କିଛି ଶୁଣୁନାହାନ୍ତି। କିନ୍ତୁ ବାରମ୍ବାର ଧମକ ଦିଆଯାଉଛି ଯେ ଏଇ ତାରିଖରୁ ଏଇ ତାରିଖ ଆମେ ମାରିବୁ। ଏଇ ସବୁ ବିଷୟ ନେଇକି ଆମକୁ ଛାଡୁନାହାନ୍ତି। ଯେ ବିପଦ ଆମ ଉପରେ ଆସୁଛି ବୋଲି ଆମେ ଇଏ ହେଉଛୁ, କିନ୍ତୁ ଆମକୁ ଏଠି କେହି ସୁରକ୍ଷିତ ଆମେ ନୁହନ୍ତୁ।
ଆମେ ବର୍ତ୍ତମାନ ସେ ଯିଏ ଆକ୍ୟୁଜ ମାନେ ଏଇଭଳିଆ କାଣ୍ଡ ଘଟେଇଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିକି ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣମାନେ ଆମ ଉପରେ ଭରସା ରଖନ୍ତୁ, ଆମେ ନିଶ୍ଚୟ କାମ। ମୁଁ ଆଇଆଇସିଙ୍କ ସାଙ୍ଗରେ ଆଲୋଚନା କରୁଛି, ଆମେ ଦେଖିକି କହୁଛୁ। ଆମେ ଲୋକମାନଙ୍କୁ ବି ବୁଝେଇବା। ଆମେ ଅନୁରୋଧ କରୁଛୁ ତାଙ୍କ ଆପଣଙ୍କ ମାଧ୍ୟମରେ ତାଙ୍କୁ ଯେ ସେମାନେ ଶାନ୍ତି ରଖନ୍ତୁ। ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ କରିବା। ମୁଁ ଆଇଆଇସିଙ୍କ ସାଙ୍ଗେ ଆଲୋଚନା କରୁଛୁ, କରିକି ଆମେ କରୁଛୁ ଯାହା କରିବା କଥା ତୁରନ୍ତ ଭାବରେ କରାଯିବ।